ୱାଓ, ବହୁତ କଲରଫୁଲ କଲରଫୁଲ ଦେଖାଯାଉଛି, କେତେ ବଢ଼ିଆ ଲାଗେ। ଏବେ କାଢ଼ିବା। ତ ଏବେ ପୁରା ଗରମ ଗରମ ବିରୀୟାନୀ ଆସିକି ପ୍ଲେଟକୁ ପଳେଇ ଆସିଲାଣି।
ତ କଲରଫୁଲ ଭାତ।
ହଁ, ଦେ କଲର।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଓ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମାନେ ମୋ ଭଉଣୀ ଘରେ ନାହିଁ ବର୍ତ୍ତମାନ, ସେ ପଳେଇଛି କୁଆଡ଼େ ଟିକେ ବୁଲିବା ପାଇଁ। ତ ଆଜି ଦିନର ହେଉଛି ଏଇଟା ସେକେଣ୍ଡ ଭ୍ଲଗ୍, ମାନେ ସଣ୍ଡେ, ଆଜି ସଣ୍ଡେ ହିଁ। ତ ସକାଳେ ମୋର ଭ୍ଲଗ୍ଟି ଥିଲା ଶୁଖୁଆ ଭ୍ଲଗ୍। ତ ବର୍ତ୍ତମାନ ସନ୍ଧ୍ୟା ହେଲା ଯେତେବେଳେ ଇଏ ଅଜାନାତି ଦୁଇ ଜଣ ଯାକ ଯାଇକି ମାନେ ଚିକେନ୍ ଫିକେନ୍ ନେଇ ଆସିଛନ୍ତି। ମୁଁ ଭାବିଲି ହଉ ଟିକେ ଚିକେନ୍ ନେଇ ଆସିଛନ୍ତି ତ କଷିଦେବି କି ତରକାରୀ ଟିକେ କରିଦେବି ହାଲକା ଫୁଲକା। ସେଇଆ କରିବାକୁ ଗଲା ଚକ୍କରରେ ଦେଖା ଏଇଟା ଭଲ ନୁହେଁ ଲିପୁ, ଦିନ ସାରା ହଇରାଣ କରୁଛୁ। ଏବେ ବି ଦେଖନ୍ତୁ କ'ଣ କରୁଛି ମୋତେ ପୋଡ଼ିଲା ପୋଡ଼ିବା କି। ତ ବର୍ତ୍ତମାନ ବନଉଛି ବିରୀୟାନୀ, ବିରୀୟାନୀ ପାଇଁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ବନେଇଦେବା। ଛୁଆ ଗୁଡ଼ାକ ମା କହିଲେ, ମୁଁ କହିଲି ଚିକେନ୍ କଷିଦେଲେ ହେବନି? କହିଲେ ନା, ସେ ମାଉସୀ ପୁତୁରା ସିରିୟସଲି ତତେ ଲଙ୍କା ଖୁଆଇଦେବି ଆଜି, ରହିଥା। ତ କହିଲେ ସେ ମାଉସୀ ପୁତୁରା ଦୁଇ ଜଣ ଯାକ କେତେ ଆଶା କରିଛନ୍ତି ବିରୀୟାନୀ ଖାଇବେ ବୋଲି, ଟିକେ ବନେଇଦେ ବିରୀୟାନୀ। ଟାଇମ୍ ଆସି 8ଟା ବାଜିଲାଣି, ମୋତେ ଏବେ କହୁଛନ୍ତି ଯେ ବିରୀୟାନୀ ହେବ ବୋଲି। ଆଉ ଚାଲନ୍ତୁ ଯିବା ବିରୀୟାନୀ ରେଡ଼ି କରିବା। ଏଠି ଆମେ ଦୁଇ ଜଣ ବସିଯାଇଛୁ। ଏଇଠି ମୁଁ ପିଆଜ ବସି ବସି କାଟୁଛି, ଆଉ ଏଇ ଛୁଆଟା ହଇରାଣ କରୁଛି ମୋତେ ଏଇଠି ବସିକିନା। ନେ ଖା ପିଆଜ, ପିଆଜ ଖା, ନେ ତୋ ପାଇଁ ଲଲିପପ୍ଟା, ପିଆଜ ଲଲିପପ୍ଟା ଖାଇଦେ, ନେ ନେ।
ନା କାଲି ଖାଇବୁ ନା।
ମତେ କାହିଁ ଦଉଥିଲୁ ତାହେଲେ? ଆସିକି କହୁଛି ଯେ ମାଉସୀ 750 ଚିକେନ୍ ଅଛି, ଖାଇପାରିବ ତ? ମୁଁ କହିଲି ହଁ କଷିଦେବା, ଅଧିକ ଯଦି ହେଇଯାଉଛି କଷିଦେବା ଖାଇଦେବା। ଦେଖିଲା ବେଳକୁ କହୁଛି କ'ଣ ନା ଯେ ନାଇଁ ବିରୀୟାନୀ ହବ। ଏଇଟା ହେଉଛି ମାଆଙ୍କ ପ୍ଲାନିଂ, ବିରୀୟାନୀ କରିବା। ବାବା ବି କହିଲେ ବିରୀୟାନୀ କର। ସୋ ଯାଉଛି ଏଇନା ପ୍ରିପାରେସନ୍ କରୁଛି। ଏତିକି ସବୁ ପିଆଜ ଧରିଛି, ଲଙ୍କା ଧରିଛି, ମା ସେପଟେ ରସୁଣ ଛଡ଼ଉଛନ୍ତି, ଆଉ ଟିଭି ବି ଚାଲିଛି, ବାବା ମା ବସିକି ଦେଖୁଛନ୍ତି ଆଉ ରସୁଣ ଛଡ଼ା ଚାଲିଛି। ମୁଁ ଏଇଠି ଅଦା, ପିଆଜ ଆଉ କଞ୍ଚା ଲଙ୍କା ନେଇକି ଆସିଛି। ତ ଚାଲନ୍ତୁ ପ୍ରିପାରେସନ୍ ଆଗେ କରିଦେବା। ଟାଇମ୍ ଆସିକି 8ଟା ବାଜିଗଲାଣି, କେତେବେଳେ ଆଜି ସରିବ କେଜାଣି ଜଣା ନାହିଁ। ହଉ ଚାଲନ୍ତୁ ଦେଖିବା। ତ ମୋର ଏଇଠି ସବୁ ଜିନିଷ କଟାକଟି ସରିଯାଇଛି, ହେଲେ ଗୋଟେ ଜିନିଷ ନାହିଁ, ଦହି ନାହିଁ। ତ ସାନକୁ ଫୋନ୍ କରିକି ଦୁଇଥର ଡାକି ସାରିଲିଣି, ଘରକୁ ଆସେ ଦହି ନେଇକି, ଯେ ଦହିଟା ଟିକେ ଦରକାର ହେବ। ବାକି ସବୁ ପ୍ରିପାରେସନ୍ କରିଦେଇଛି। ଇଏ ସବୁ ବଟା ହେବ, ଇଏ ସବୁ ଛଣାଛଣି ହେବା ପାଇଁ ସବୁ କିଛି ରେଡ଼ି। ତ ଚାଲନ୍ତୁ, ଭଉଣୀ ତ ନାହିଁ ଘରେ, ଆଗେ ଆମେ ଭାତଟା କରିଦେବା। ତା ପୂର୍ବରୁ ଚାଉଳ ନେଇକି ପଳେଇ ଆସିଛି, ଏବେ ଚାଉଳକୁ ଧୁଆ ଧୁଇ କରିଦେବା। ତ ମୋର ଚାଉଳ ଧୁଆ ଶେଷ। ଚାଉଳକୁ ଏଠି ପାଣି ଦେଇ ରଖିଦେଇଛି, ହେଲେ ଜଲ୍ଦି ହେଇଯିବ, ଟିକେ ବତୁରି ଗଲେ ଜଲ୍ଦି ହେଇଯିବ। ପାଣି ବି ବସେଇ ଦେଇଛି ଗରମ ହେବା ପାଇଁ। ଏଠି ପୁଅ ଆମର କୁଆଡ଼େ ବୁଲୁଛି କାନରେ ହେଡ଼ଫୋନ୍ ଦେଇ। କ'ଣ କରୁଛୁ କିରେ? ଗୀତ ଶୁଣୁଛୁ? କାଚା ବାଦାମ ଗୀତ, କାଚା ବାଦାମ, କାଚା ଡ୍ୟାନ୍ସ ଟିକେ କରିଦେଲେ, ମୁଁ ଟିକେ ଦେଖେଇ ଦିଏ। ପାଣି ଏଠି ଗରମ ହେଇଛି, ମୁଁ ଏଠି ଗରମ ମସଲା, ଲୁଣ, ତେଲ ସବୁ ପକେଇ ଦେଇଛି। ଏବେ ଚାଉଳ ପକେଇବା। ତ ଏଠି ମୁଁ ଭାତ ଘୋଡ଼େଇ ଦେଇଛି, ଏବେ ମସଲା ମସଲି ବାଟିଦେବା। ଟାଇମ୍ ଆସିକି 9:30 ହେଲାଣି। ମୁଁ ସେ ଭଉଣୀକୁ କହିଲି ଦହି ଟିକେ ନେଇକି ଆସେ, ସେ ଘଣ୍ଟେ ଆଣି କହୁଛି ମୁଁ କିଣିକି ଯାଉଛି, ଯାଉଛି ଯାଉଛି ଯାଉଛି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୁଁ ସବୁ ପ୍ରିପାରେସନ୍ କରି ଭାତ ହେଇଗଲା ମୋର, ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି, ସିଏ ଆସିଲେ ବନେଇ ବୋଲି। କିନ୍ତୁ ମହାରାଣୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସେ କୁଆଡ଼େ କୁଆଡ଼େ ବୁଲୁଛି ଗଲା ପଡ଼ିକିନା। ତାକୁ ମାନେ 8:30ରୁ କହୁଛି ମୁଁ ହଁ ମୁଁ ଯାଉଛି, ମୁଁ ଯାଉଛି, କିଣା ସରିଲା ଯାଉଛି, ଏପର୍ଯ୍ୟନ୍ତ ସେ ଘର ପାଉନି ବୋଧେ, ପହଞ୍ଚିନି। ଦେଖାଯାଉ କେତେବେଳେ ଆସୁଛି, ତାପରେ ମୁଁ କେତେବେଳେ ଷ୍ଟାର୍ଟ କରୁଛି ରୋଷେଇ। ଭଉଣୀ ଦେଖନ୍ତୁ କ'ଣ ତତେ କେତେ ସମୟ ଲାଗୁଛି ଦହି ଗୋଟେ ଧରିକି ଆସିବା ପାଇଁ?
ଗଦି ଗଦି ଲାଗୁଛି। ନେ ପେନ୍ ତୋର।
ମାନେ ଦହି ଆଣିବା ପାଇଁ ତତେ ଘଣ୍ଟେ ଲାଗିଲା ପହଞ୍ଚିବା ପାଇଁ।
ଦହିଟା ନେଇଯା, ଏଇଟା ମୋ ପେନ୍ଟା, ଏଇଟା ମୋ ପେନ୍ଟା।
ଏଇ ମୋଟି
ବୋଲୋ
ବୁଲିବାକୁ ଯାଇଛି ଗଲା, ଆଉ ଦେଖା ଦର୍ଶନ ନାହିଁ। ଆଉ
ମୋ ପେନ୍ ନେଇଯାଇଛୁ।
ଏଇନେ ପେନ୍ ପାଇଁ ଦି ଜଣ ଝଗଡ଼ା କରିବେ, ଆଙ୍କର ଆଉ କିଛି କାମ ନାହିଁ, ଦିନ ରାତି ପେନ୍ ପେନ୍, କାହାରି ପେନ୍ ହଉନି। ଦିଅ ଜଲ୍ଦି ଦହି ଦିଅ। ଆଉ ୱେଟ୍ କରିକି ହେଲାଣି ଘଣ୍ଟେ ବସିଛି, ପେନ୍ ପାଇଁ ଝଗଡ଼ା କରୁଛନ୍ତି ଆସିଲା ପରେ।
ପେନ୍ଟା କଣ ପାଇଁ କହିବୁ?
ଯା ଦିଅ ମତେ ଦହି ଦେଲୁ।
ତୁ କହିବୁ ସେଇ ପେନ୍ କିଏ ବାହାର କରୁଛି?
ତ ଫାଇନାଲ ଦହି ଆସିଯାଇଛି। ଚାଲନ୍ତୁ ମୁଁ ମୋ କାମ କରେ, କାରଣ ଏମାନେ ଦି ଜଣ ଯାକ
ଅଧାରେ ଯାଇଥିଲୁ ନେଇକି ଆସିବୁ।
ପେନ୍ ବସି ପେନ୍ ପାଇଁ ଝଗଡ଼ା କରା ଚାଲିଛି। ପେନ୍ କିଏ କାହା ପେନ୍ ନେଇଗଲା କ'ଣ କଲା, ତାଙ୍କର ଚାଲିଛି ଏଇଆ।
ଏ ମ୍ୟାରିନେଟ୍ କରିଦେବା। ଦହି ପଡ଼ିଲା, କିଛି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଲୁଣ, ତେଲ, ହଳଦୀ, ଲଙ୍କାଗୁଣ୍ଡ, ସବୁ ତ ଏକା ସାଙ୍ଗରେ ପକେଇଦେବା। ଏବେ ପଡ଼ିବ ଗରମ ମସଲା। ବାହାରେ ବାହାରେ। ବିରୀୟାନୀ ମସଲା, ଏଇ ମୋଟି ଟିକେ ଲେମ୍ବୁ ଆଣିଲୁ। ଚିକେନ ମସଲା ପକେଇଦେବା। ସବୁ ପଡ଼ିଯାଇଛି, ଏବେ ଟିକେ ଲେମ୍ବୁ ପକେଇବା। ଫାଇନାଲ ଜିନିଷ ପଡ଼ିଲା ଆମର ଲେମ୍ବୁ ରସ। ଏବେ ଆକୁ ଭଲସେ ପୁରା ମ୍ୟାରିନେଟ୍ କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା ବିରୀୟାନୀ। ତ ଏଠି ମୋର ମ୍ୟାରିନେସନ୍ ହେଇଯାଇଛି, ଏବେ ତେଲ ପକେଇବା। ଏଯାଏଁ ସାନ ଜାଣିନି ଯେ ମୁଁ ବିରୀୟାନୀ ବନଉଛି। ସେ ଏଇନେ ଜାଣିଲେ ଡେଇଁବ, ତାର ଏଇନେ ଫୁର୍ସତ ନାହିଁ। ସେଇଟା କ'ଣ କରୁଛି। ତ ଏବେ ପିଆଜ ଛାଣିବା ପାଇଁ ଆଗେ ତେଲ ପକେଇବା। ତେଲ ଏଠି ଗରମ ହେଉଛି। ଆମର ଏଠି ଭାତ ରେଡ଼ି ହେଇଯାଇଛି, ସବୁ ରେଡ଼ି। ଆସିକି ଟାଇମ୍ ହେଲାଣି 10ଟା ବାଜିବ ବୋଧେ, ନା କେତେଟା ଟାଇମ୍ ହେଲାଣି? ଆସିକି 9:43 ହେଲାଣି। ତ ଏବେ ଆମର ପିଆଜ ଛଣା ହେବ। ପିଆଜ ଭାଜିଦେବା। ପୁରା ଗୋଲ୍ଡେନ୍ କରିକି ତ ଭଜା ହେବ, ଜାଣିଛନ୍ତି ତ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାଜିଦେବା। ଆମର ଏଇଠି ଭାଜି ହେଇ ଆସିଲାଣି, ଭାଜି ହେଇ ଆସିଲାଣି ନୁହେଁ, ଭାଜି ହେଇଗଲାଣି। ଏବେ କାଢ଼ିଦେବା, ନହେଲେ ଛଣା ପିଆଜ ବଦଳରେ ପୋଡ଼ା ପିଆଜ ହେଇଯିବ। ଆମ ଘରେ କିଛି ନାହିଁ, ପୋଡ଼ି ପାଡ଼ିକି ଛାଣି ଛୁଣିକି ଯାହା କରି ଦେଇଦେଲେ ଖାଇଦେବେ। ବିରୀୟାନୀ ସେଥିରେ କିଛି, ସେଥିରେ କମ୍ପ୍ରମାଇଜ ନାହିଁ। କହିବେ ହଁ ବଢ଼ିଆ ହେଇଛି। ତ କଢ଼ା ହେଇଯାଇଛି, ଏବେ ପକେଇଦେବା ଗୋଟା ମସଲା। ବାପରେ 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 ବାପରେ! ପିଆଜ ଟିକେ ଭାଜିଦେବା। ସେଦିନ ମୁଁ ଯେଉଁ ବନେଇଥିଲି ବିରୀୟାନୀ, ଗୋଟେ ଅଲଗା ପ୍ରୋସେସ୍ରେ ବନେଇଥିଲି, ଆଉ ଏଇଟା ହେଉଛି ଇଜି ପ୍ରୋସେସ୍। ମାନେ ମସଲା ମସଲି କିଛି କଷିବାକୁ ପଡ଼ିବନି, ସବୁ ଜିନିଷ ତ ଆମେ ପକେଇ ଦେଇଛେ। ଅଳ୍ପ ଟିକେ ଖାଲି ପିଆଜ ନେଇଥିଲି ଭାଜିବା ପାଇଁ। ଏବେ ଯେଉଁ ମ୍ୟାରିନେଟ୍ କରିଛି ଚିକେନ୍, ତାକୁ ପକେଇଦେବା। ଏଇଟା ହେଉଛି ଇନଷ୍ଟାଣ୍ଟ ବିରୀୟାନୀ, ଆପଣ ଡାଇରେକ୍ଟ କରିପାରିବେ। ଏବେ ଚିକେନକୁ ଏଇଠି ହିଁ କଷିବା। ଏଇ ଉପରେ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ସେଥିରେ କ'ଣ ମସଲା ଟିକେ କଷିବାକୁ ପଡ଼େ। ମୁଁ ସେଥିରେ ସେଥରକ କରିଥିଲି, ମସଲା କଷିଥିଲି, ଆଉ ଏଥର ମସଲା ମୁଁ କଷୁନି, ଡାଇରେକ୍ଟ ଚିକେନରେ ସବୁ ମସଲା ମସଲି ଗୋଳେଇକି ଡାଇରେକ୍ଟ ପକେଇକି କଷୁଛି। ବାବାଙ୍କୁ ଆମର କରାଟ ଭାରି ପସନ୍ଦ, ସେଥିପାଇଁ ବିରୀୟାନୀରେ ବି ସେ ବିରୀୟାନୀ ପାଇଁ ବି କରାଟ ଧରିକି ଆସିଛନ୍ତି। ମାନେ ବିରୀୟାନୀ ଖାଇବେ ବୋଲି ମୁଁ ଆଜି କହିଥିଲି ବୋଲି ହବ ନା, ସେଥିରେ କ'ଣ କମ୍ପ୍ରମାଇଜ? ବିରୀୟାନୀରେ କମ୍ପ୍ରମାଇଜ ନାହିଁ। ଆଜି ସମସ୍ତଙ୍କ ମନ ହେଇଛି, ଏମିତିକି ବାବା ବି ଆମ ବିରୀୟାନୀ ଖାଆନ୍ତିନି। ସେ କହିଲେ ନା ବିରୀୟାନୀ ଚାଉଳ ଟିକେ ସିଝେଇବୁ, ତାଙ୍କୁ ଟିକେ ମାନେ ଟାଣ ବେଶୀ ଭଲ ଲାଗେନି, ତାଙ୍କୁ ଟିକେ ଚାଉଳ ନରମ ହେଇଥିବା ଟିକେ ପସନ୍ଦ। ମୁଁ କହିଲି ହଉ ଠିକ୍ ଅଛି, ସେଇଆ ହିଁ କରିବା। ଏଇଠି ଆସିଯାଇଛି ମୋଟି, ଦେଖୁଛ ପୁରା ଚମକିଲା ଚମକିଲା ମୁହଁ ବିରୀୟାନୀ ଅନୁଛି ଦେଖିକିନା। ଦହି ଗୋଟେ ଆଣିବାକୁ କହିଲି ଯେ 2 ଘଣ୍ଟାରେ ଆସୁଛି।
ଏ ମା, ପୋଡ଼ି ଦେଇଛି।
ହଁ, ମୁଁ ପୋଡ଼ି ଦେଇଛି, ତୁ ତ କିଛି କରିବୁନି। ଆଉ ମୁଁ ସବୁ କଲେ ଲେଟ୍ରେ ତରତର କରିକି ପୋଡ଼ିଦେଲି, ଆଉ ତୁ ସେଇ ପୋଡ଼ା ଖା, ସେ ପୋଡ଼ା ହିଁ ତୁ ଖା। ମାନେ ଆସିକି ଦାନ୍ତ ଦେଖିକି ପୁରା ଅନଉଛି କ'ଣ କରୁଛି, ବାସ୍ନା ଶୁଙ୍ଘିକି ପଳେଇ ଯାଇଛି ମୋଟି।
ମତେ ବହୁତ ଦୂରରୁ ବାସ୍ନା ଲାଗିଲା, ମୁଁ ଡେଇଁ ଡେଇଁକିନା ଆଇଲି। ହଁ, ଭଲସେ ଭଲସେ ବନା, ଭଲସେ।
ହଁ, ତାକୁ ପୁଅ କହିଲା, ଖିଚୁଡ଼ି ବନଉଛି ଯୋଉ ମାଉସୀ, ଆଉ ତମେ ଦହି ନେଇକି ଆସ, ରାଇତା ବନେଇକି ଖାଇବା। ସେଇଥିପାଇଁ ତାକୁ ଘଣ୍ଟେ ହେଲାଣି ସେ ଆଉଛି। ଆଉ ଟିକେ ସମୟ କଷା ହେଇଗଲାଣି, ଏବେ ଟମାଟୋ ବଟାଟା ପକେଇଦେବା। ଆଉ ଥରେ ଟିକେ ଗୋଳେଇଦେବା। ଏବେ ତାକୁ ଭଲସେ ହବାକୁ ଦେବା। ଦହି ଯେହେତୁ ଦିଆହେଇଛି, ପାଣି ବାହାରିବ, ପାଣି ଦେବା ଦରକାର ନାହିଁ, ସେ ଅଟୋମେଟିକ୍ ପାଣି ବାହାରିବ। ଚାଲ, ଚିକେନକୁ ସିଝିବାକୁ ଦେବା ଏବେ। ବାବା ମା ଏଠି ବସି ବସିକିନା
କୋଉ ଚ୍ୟାନେଲଟା?
ଟିଭି କ'ଣ ଦେଖୁଛନ୍ତି ବସି ବସି ଦୂରଦର୍ଶନ ଚ୍ୟାନେଲରେ, ନ୍ୟାସନାଲ ଚ୍ୟାନେଲରେ। ମୋଟି ଏଠି ବସି ବସି ଖାଉଛି ବରା ଆଳୁଚପ।
ଗୋଟେ ଝରଣା ଆଉ ଫୁଲ ଫଳ ଭରା ବନସ୍ତ ଭିତରେ ସମୟ କଟାଉଥିଲେ।
ଦେଖିବ ତ ଚିକେନ କେତେ ପାଣି ବାହାରିଛି ଆମର। ପାଣି ଦିଆହବ ଚିକେନରେ, କିନ୍ତୁ ଏବେ ନାହିଁ। ଟିକେ ଝୋଳ ଯେହେତୁ କାଢ଼ିବି, ବିରିୟାନୀରେ ପୁଣି ଚିକେନ ଝୋଳ ନହେଲେ ଆଉ କ'ଣ ହବ କି? ତ ସେଥିପାଇଁ ଏଇନେ ସବୁ ଦରକାର ନା, ପୁରା ଆକୁରେଟ୍ ବିରୀୟାନୀ ଭଳିଆ ଦରକାର ସମସ୍ତଙ୍କୁ ଖାଇବା ପାଇଁ। ଖାସ କରି ଆମ ସାନକୁ, ତାକୁ ପୁରା ଆକୁରେଟ୍ ଦରକାର। ସିଏ ବିରିୟାନୀରେ ଅଣ୍ଡା ବି ଖୋଜେ। ଖାଇବା ଟାଇମ୍ରେ ଦେଖିବେ, କହିବେ ଅଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା। ଚିକେନର କଲର୍ ଦେଖିପାରୁଥିବେ, ଧୂଆଁ ହେଇଯାଉଛି, ଦେଖାଯାଉନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚିକେନ ଆର ଭଲସେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଏଇ ବୋନ୍ ପିସ୍ ଯେତିକି ଅଛି, ବୋନ୍ ପିସ୍ ଆଉ ଇଏ ଚିକେନ ବି ଟିକେ ଭଲସେ ସିଝିଯିବ। ଚିକେନ ରେଡି ହେଇଯାଇଛି। ଏବେ ଏଥିରେ ଭାତକୁ ପକେଇବା। ଭାତକୁ ମୁଁ ପକେଇ ଦେଇଛି, ଏବେ ବିରୀୟାନୀ ମସଲା ପକେଇଦେବା ଉପରୁ, ଗରମ ମସଲା, ପିଆଜ ଭଜା, ଆଉ ଉପରୁ ପତ୍ର, ପୁଦିନା ପତ୍ର, ଆଉ କ'ଣ ସେଟା, ଧନିଆ ପତ୍ର ପକେଇଦେଲେ। ଏବେ ଟିକେ ବିରୀୟାନୀ ସୁନ୍ଦର ଦେଖାଯିବା ପାଇଁ ଟିକେ କଲର୍ ବି ପକେଇଦେବା। ତ କଲର୍ ଫଲର୍ ସବୁ ପଡ଼ିଯାଇଛି, ଏବେ ଘୋଡ଼େଇଦେବା ଆଉ ଧୀମା ଆଞ୍ଚରେ 5 ମିନିଟ୍ ଖଣ୍ଡେ ରଖିଦେବା। ଟିକେ ସଫା କରିଦେବା ପୋଛି ବାଛିକି, ଚାରିଆଡ଼େ ଅସନା ମସନା ହେଇଗଲାଣି।
ତୋର ତ ରେସିପି ସରିଗଲା, ବର୍ତ୍ତମାନ ସବୁ ଖାଇବାକୁ ବସି ପଡିଛୁ। ଦେଖା। ଆଉ ୱାଓ, ବହୁତ କଲରଫୁଲ କଲରଫୁଲ ଦେଖାହଉଛି।
ଭାରି ଗରମ ବି ଅଛି।
ତାକୁ ଗୋଟେ ଇଏରେ ଉଠଉନୁ।
ଉଠେଇଦେବା। ସେଟା କଲରଫୁଲ କଲର ପାଇଁ ହେଇଛି।
ଥଣ୍ଡା ଥଣ୍ଡା ରାତିରେ ବିରିୟାନୀର ଖାଇଲେ କେତେ ବଢିଆ ଲାଗେ।
ଏବେ କାଢ଼ିବା।
ତ ଏବେ ପୁରା ଗରମ ଗରମ ବିରୀୟାନୀ ଆସିକି ପ୍ଲେଟକୁ ପଳେଇ ଆସିଲାଣି।
ତ କଲରଫୁଲ ଭାତ।
ହଁ, ଦେ କଲରଫୁଲ, ତିନି ଚାରି ପ୍ରକାର କଲର।
ତିନି ଚାରି ପ୍ରକାର।
ମତେ ଶୁଣ, ସମସ୍ତେ ବାଣ୍ଟିକି ନେଇଯାଅ, ସେଇଟା ମତେ ଦେଇଦିଅ।
ହଁ ବା, ତୁ ଏଇଥିରେ ହିଁ ଖାଇଦଉନୁ ସବୁ।
ଆଉ ସେଇ କଥା ବା କହୁଛି। ବାସ୍ ବାସ୍।
ତ ଫାଇନାଲି ଆମେ ବସି ପଡୁଛୁ ଖାଇବା ପାଇଁ।
ଏଇଟା ହଉଛି ମୋର।
ବିରୀୟାନୀ, ରାଇତା। ହଁ, ସେଇଟା ତୋର, ମୁଁ କେତେ ମନା କରୁଛି କି? ଆହୁରି ଅଛି, ପାରିବୁ ଯଦି ନେଇଯିବୁ। କହିଲା ଏଇଟା ମୋର, ସମସ୍ତେ ଏଇଥିରେ ଖାଅ, ମୁଁ ଏଇଥିରେ ଖାଇଦେବି। ତ ସମସ୍ତେ ଆମେ ବସି ହେଇଛୁ। ଏଇଟା ହଉଛି ସେଇ ଯୋଉ ଚିକେନ ଆଉ ଝୋଳ, ଏଇଟା ହଉଛି ରାଇତା।
ଆକୁ କହନ୍ତି ଗ୍ରେଭି।
ହଁ, ସେଇ ଗ୍ରେଭି। ହଉ, ଏବେ ଖାଇକି କୁହ କେମିତି ଲାଗୁଛି। ପୁଅଠୁ ଷ୍ଟାର୍ଟ କରିବା।
ଚାମଚ ନବୁ?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବତକ ଭଳିଆ ଲାଗୁଛି।
ହଉ, ତୁ ଖାଇକି କହ। ସିଏ ତା ଉପରେ ଭରସା ନାହିଁ, ତୁ ହିଁ ଖାଇକି କହ।
ସୋ ଆମେ ଟିକେ ଫାଷ୍ଟ ରାଇତା
ସିଏ ତ ହଁ, ସବୁ ଜିନିଷ ତାକୁ ହଁ ହିଁ କୁହେ।
ରାଇତା ଗୋଳେଇଦେବା।
ଭଲ ଲାଗୁଛି।
ଏମିତି କରିକିନା।
ବିରୀୟାନୀ ସ୍ପେଶାଲିଷ୍ଟ ତାଙ୍କ ରିଭ୍ୟୁ ଦେବେ।
କେମିତି ହେଇଛି?
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ସେ ଚୁଲି ବାଲା ଠୁ ଭଲ ହେଇଛି ନା ତାଠୁ ଟିକେ କମ୍?
ସେ ଚୁଲି ବାଲା।
ଇଏ ହେଲା ଗ୍ୟାସ୍ ବାଲା।
ସ୍ମୋକିନେସ୍ ଆସୁଥିଲା।
ହଁ, ଆଚ୍ଛା, ଇଏ
ଗ୍ୟାସ୍ ବାଲା। ତା ସହିତ କେମିତି ତୁଳନା କରିବି ମୁଁ?
କେହି କାହା ସହିତ ତୁଳନା କି ଦି ଜଣ
ଦି ଜାଗାରେ ବହୁତ ଭଲ ଲାଗୁଥିଲା।
ଆଚ୍ଛା, ତ ଆମେ ବି ଖାଇବା ଏଇଠି ଷ୍ଟାର୍ଟ କରିଦେବା। ସମସ୍ତେ ଏଇଠି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଭାଇ ତ ନାହିଁ ଘରେ। ପୁଅର ଏଇଠି ସରିଲାଣି। ହଁ, ଷ୍ଟାର୍ଟ ବି ହେଇନି।